ଚୀନ ଭାରତ ସଂଘର୍ଷ ପରେ ସଜାଗ ହେଲା ସେନା। ସକ୍ରିୟ ହେଲା ଚାରୋଟି ଏୟାରବେସ୍ ଏବଂ ଯୁଦ୍ଧାଭ୍ୟାସରେ ଜେଟ୍ ଓ ହେଲିକପ୍ଟର ସାମିଲ। ଆସନ୍ତୁ ଜାଣି ରଖିବା ଭାରତର ବର୍ତ୍ତମାନ ସମୟରେ ପ୍ରସ୍ତୁତି କିଭଳି ଭାବରେ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଚଳର ତୱାଙ୍ଗ ସେକ୍ଟରରେ ଉତ୍ତେଜନା ପରେ ସଜାଗ ହୋଇଛି ସେନା। ଚୀନ ସୀମାରେ ଯୁଦ୍ଧ ବିମାନ ସହିତ ହେଲିକପ୍ଟର, ଡ୍ରୋନ୍ ଆଦି ନିୟୋଜିତ କରିଛି ବାୟୁସେନା। ଏଲ୍ଏସିର ଚାରି ଏୟାର ବେସ୍କୁ ସକ୍ରିୟ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ବଡ଼ ଧରଣର ଯୁଦ୍ଧାଭ୍ୟାସ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ସୂଚନା ଅନୁଯାୟୀ ଆସନ୍ତା 15 ଓ 16 ତାରିଖରେ ଏଲ୍ଏସିରେ ଯୁଦ୍ଧାଭ୍ୟାସ କରିବ ସେନା। ବାୟୁସେନା ଚାରୋଟି ବିମାନ ଘାଟି ତଥା ତେଜପୁର, ଚାବୁଆ, ଜୋରବୋଟ ଓ ହାସିମାରା ସେକ୍ଟରରେ ପାଟ୍ରୋଲିଂକୁ ଜୋରଦାର କରାଯିବ। ଅରୁଣାଚଳରେ ପିଏଲ୍ଏର ଭାରତୀୟ ସେନାର ଅନୁପ୍ରବେଶ ଉଦ୍ୟମ ପରେ ଏହି ସବୁ ବିମାନ ଘାଟିକୁ ଆହୁରି ସକ୍ରିୟ କରାଯାଇଛି। ଯୁଦ୍ଧାଭ୍ୟାସରେ ଜେଟ୍, ହେଲିକପ୍ଟର ଓ ଡ୍ରୋନ୍କୁ ସାମିଲ କରାଯିବ। ଏହାକୁ ବାୟୁସେନାର ପୂର୍ବୀ କମାଣ୍ଡ କରିବେ। ସୀମାରେ ସଂଘର୍ଷ ପରେ ତୁରନ୍ତ ଏଭଳି ଯୁଦ୍ଧାଭ୍ୟାସକୁ ପ୍ଲାନ୍ କରାଯାଇଛି ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପଟେ ବାୟୁସେନା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଏହା ଏକ ନିୟମିତ ଯୁଦ୍ଧାଭ୍ୟାସ ବୋଲି ଏୟାରଫୋର୍ସ ମୁଖ୍ୟ କହିଛନ୍ତି। ତେବେ ଏଥିରେ ଅରୁଣାଚଳ ସଂଘର୍ଷ ସହିତ କୌଣସି ସମ୍ପର୍କ ନାହିଁ। ଚୀନ ବାଂଲାଦେଶ ଓ ମିଆଁମାର ସୀମାରେ ପୂର୍ବୀ ବାୟୁସେନା କମାଣ୍ଡିଂ କରେ। ତେବେ ବର୍ତ୍ତମାନ ସମୟରେ ଚୀନ ଓ ଭାରତର ଯେଉଁ ଉତ୍ତେଜନା, ଯେଉଁ ସଂଘର୍ଷ ରହିଥିଲା, ତାହାକୁ ନେଇ ସାରା ଭାରତରେ ଏବଂ ସାରା ବିଶ୍ୱରେ କହିବାକୁ ଗଲେ ଏକ ପ୍ରକାର ଚହଳ ସୃଷ୍ଟି ହୋଇଛି। ଏଭଳି ଭାବରେ ସୀମାରେ ଚୀନ ଏବଂ ଭାରତର ବିବାଦ ଲାଗି ରହିଥିଲା। ତେବେ ଏହାକୁ ନଜର ରଖି ଭାରତ ବର୍ତ୍ତମାନ ସମୟରେ ତାର ଯେଉଁ ଆହୁରି ପ୍ରସ୍ତୁତିକୁ ବଢ଼ାଇ ଦେଇଛି। କିନ୍ତୁ ଏବେ ସକ୍ରିୟ ହୋଇଛି ଚାରୋଟି ଏୟାରବେସ୍ ଏବଂ କୁହାଯାଉଛି ଏହା ଯୁଦ୍ଧ ପାଇଁ ହେଇଛି। କିନ୍ତୁ ବାୟୁସେନା ଏହାକୁ ଖଣ୍ଡନ କରି କହିଛି ଯେ ଏହା ଏକ ନିୟମିତ ଯୁଦ୍ଧାଭ୍ୟାସ। ସେ ଯାହା ହେଉନା କାହିଁକି, ଭାରତର ଯେଉଁ ପ୍ରସ୍ତୁତି ରହିଛି ତାହା ହେବା ଦରକାର, କାରଣ ଚୀନର ଯେଉଁଭଳି ରହିଛି ଆକ୍ରମଣାତ୍ମକ ଆଭିମୁଖ୍ୟ, ସେଥିପାଇଁ ଭାରତକୁ ଆହୁରି ସଶକ୍ତ ରହିବା ଆବଶ୍ୟକ ରହୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆଗକୁ ଏ ନେଇ କ'ଣ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।